ଏଣିକି ମହିଳା ଚଳାଇବେ ଆମ ବସ୍। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଜାନୁଆରୀ 31ରେ 20 ଜଣ ମହିଳାଙ୍କୁ ମହାରାଷ୍ଟ୍ରର ପୁନେ ପଠାଇ ଇଲେକ୍ଟ୍ରିକ୍ ବସ୍ ଚଳାଇବା ଟ୍ରେନିଂ ଦେବ କ୍ରୁଟ୍। ଏହାଦ୍ୱାରା ଆମ ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀ, ବିଶେଷ କରି ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେହିଭଳି ଧୀରେ ଧୀରେ ରାଜ୍ୟରେ ଚାଲୁଥିବା ଡିଜେଲ ବସ୍ଗୁଡ଼ିକୁ ସ୍କ୍ରାପିଂ କରାଯିବ। ପରିବେଶର ସୁରକ୍ଷା ପାଇଁ ଅଧିକରୁ ଅଧିକ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ସରକାର ଯୋଜନା କରିଥିବା ମନ୍ତ୍ରୀ କହିଛନ୍ତି।
ଏଣିକି ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ମହିଳା ଡ୍ରାଇଭରଙ୍କୁ ଦିଆଯିବ ସ୍ବତନ୍ତ୍ର ଟ୍ରେନିଂ। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଜାନୁଆରୀ 31 ତାରିଖରେ 20 ଜଣ ମହିଳାଙ୍କୁ ମହାରାଷ୍ଟ୍ରର ପୁନେକୁ ପଠାଇ ଇଲେକ୍ଟ୍ରିକ୍ ବସ୍ ଚଳାଇବା ପାଇଁ ଟ୍ରେନିଂ ଦେବ କ୍ରୁଟ୍। ଟ୍ରେନିଂରୁ ଫେରିବା ପରେ ସେମାନଙ୍କୁ ହେଭି ଭେହିକଲ୍ ଚଳାଇବା ପାଇଁ ଦିଆଯିବ ଲାଇସେନ୍ସ। ଆମ ବସ୍ରେ ମହିଳା ଡ୍ରାଇଭର ରହିଲେ ଏଥିରେ ଯିବା ଆସିବା କରୁଥିବା ଯାତ୍ରୀ, ବିଶେଷ କରି ମହିଳା ଯାତ୍ରୀମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
20 ଜଣ ମହିଳାଙ୍କୁ ପ୍ରାରମ୍ଭିକ ସ୍ତରରେ ହେଭି ଭେହିକିଲ୍ ଟ୍ରେନିଂ ଦେବା ପାଇଁ ତାଙ୍କୁ ପୁନେ ପଠାଯାଉଛି। ପୁନେରେ ସେମାନେ ଟ୍ରେନିଂ ପ୍ରାପ୍ତ ହେଲା ପରେ, ସେମାନେ ଫେରିଲା ପରେ ଆମେ ତାଙ୍କୁ ଡ୍ରାଇଭିଂ ହେଭି ଭେହିକିଲ୍ ମାନେ ଆମ ବସ୍ ଚଲାଇବା ପାଇଁ ଆମେ ଦେବୁ ଏବଂ ଆମେ ନିଷ୍ପତ୍ତି କରୁଛୁ 5ଟିରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲାଇବୁ ବୋଲି ନିଷ୍ପତ୍ତି କରୁଛୁ।
ଆମ ବସ୍ ଯୋଗୁଁ ବାରମ୍ବାର ଦୁର୍ଘଟଣାର ଖବର ସାଧାରଣ ଲୋକଙ୍କୁ ଆତଙ୍କିତ କରିଥିବା ବେଳେ ସରକାରଙ୍କ ମହିଳା ଡ୍ରାଇଭର ଯୋଜନା ଲୋକଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଛି। କେତେବେଳେ ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ତ କେତେବେଳେ ମଦ୍ୟପ ଡ୍ରାଇଭରଙ୍କ ପାଇଁ ଦୁର୍ଘଟଣା ହେଉଛି। ଏଥିରେ ଅନେକ ମୃତାହତ ହେଉଥିବା ବେଳେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ଏଭଳି ଘଟଣା ପରେ ସରକାରଙ୍କ ପକ୍ଷରୁ ତଥା ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଡ୍ରାଇଭରଙ୍କ ଯାଞ୍ଚ କରିବା ସହ ନିଜେ ପରିବହନ କମିଶନର ମଧ୍ୟ ଆମ ବସ୍ରେ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଏଭଳି ସ୍ଥିତିରେ ଆଗକୁ ମହିଳାମାନେ ଆମ ବସ୍ ଚଳାଇବା ଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହ ରାସ୍ତାରେ ଦୁର୍ଘଟଣା କମିବ ବୋଲି ଆଶା କରାଯାଉଛି।
ଯେ ଡ୍ରାଇଭରମାନଙ୍କୁ ଭାରତର ସବୁଠାରୁ ଅତ୍ୟାଧୁନିକ ଟ୍ରେନିଂ ସେଣ୍ଟର ପୁନାରେ ଟ୍ରେନିଂ ଦେବେ ଏବଂ ଟ୍ରେନିଂ ଦେଲା ପରେ ତାଙ୍କୁ କ୍ରୁଟ୍ର ଯେଉଁ ବସ୍ ଚଲାଇବାକୁ ଦିଆଯିବ। ଏକ ପକ୍ଷରେ ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ତା ଛଡ଼ା ଦୁର୍ଘଟଣା ନିଶ୍ଚିତ ରୂପେ ହ୍ରାସ ପାଇବ।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସମାଜରେ ସେମାନଙ୍କ ଗୁରୁତ୍ୱ ବଢ଼ାଇବାକୁ ମୋହନ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଗକୁ ମହିଳାମାନଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ଏହାକୁ ଚଳାଇବା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ହେଉଛି। ସୁଭଦ୍ରା ଯୋଜନାରେ 5 ବର୍ଷରେ ମହିଳାଙ୍କୁ 50,000 ଟଙ୍କାର ସହାୟତା ଦିଆଯିବାର ବ୍ୟବସ୍ଥା ହୋଇଛି। ଏସବୁ ଭିତରେ ଏବେ ଆମ ବସ୍ ଡ୍ରାଇଭର ଭାବେ ମହିଳାଙ୍କ ନିଯୁକ୍ତି ପାଇଁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।